Hello guys, welcome to my channel. ମୋ ନାଁ ସୁନନ୍ଦା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଇଗଲାଣି ଆଜି ସୋମବାର, ଟାଇମ୍ ହେଇଛି ଏବେ 12:30। ତ ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଟିକେ ବ୍ୟସ୍ତ ଥିଲି ସକାଳୁ, ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଅଧା ଅଧି ମୋର ରୋଷେଇ ସରିଯାଇଛି, ଭାତ ଡାଲି ତରକାରୀ କରିଦେଇଛି। ମୁଁ ଆଉ ଗୋଟେ ରେସିପି ଆପଣଙ୍କ ସହିତ ଆଜି ସେୟାର କରୁଛି, ଯେଉଁଟାକି ମୋର ଫେଭରେଟ୍। ମୋତେ ଏଇଟା ଖାଇବାକୁ ଭଲ ଲାଗେ, ମୁଁ ବନେଇଲେ ବି ସମସ୍ତଙ୍କୁ ଘରେ ଭଲ ଲାଗେ। ତ ମୋର ସେ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବା ପାଇଁ। ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆଜିର ରେସିପି।
ଗରମ କରିକି ତା ଦେହରେ ପକାଇ ଦେଇଛି ଟିକେ ଜିରା। ଜିରା ଟିକେ ଭଲସେ ଫୁଟିଗଲା ପରେ ଆଡ଼୍ କରିଦେଲି ତା ଦେହରେ ଗୋଟେ ବଡ଼ ପିଆଜକୁ କାଟିକି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତାକୁ ହାଇ ଆଞ୍ଚରେ ରଖିକି ମୁଁ ପିଆଜଟାକୁ ଭାଜି ନେଉଛି। ଗାଇଜ୍, ରୋଷେଇ ଘର ଟିକେ ମେସି ଅଛି, ତାକୁ ଇଗ୍ନୋର କରିଦିଅନ୍ତୁ। ମୁଁ ତାକୁ କ୍ଲିନ୍ କରିବି ଲଞ୍ଚ କରିସାରିଲା ପରେ। ତ ପିଆଜ ବ୍ରାଉନ୍ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କରିଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଆଡ଼୍ କରିକି ତାକୁ ଭଲସେ 2 ମିନିଟ୍ କଷି ନେବି, ପୁରା ତେଲ ଛାଡ଼ିଲା ଯାଏଁ କଷି ନେବି। ଦେଖୁଛନ୍ତି, ମୁଁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ମୁଁ କଷୁଛି। ତ ମୁଁ ଆଜି ଆପଣଙ୍କ ସହିତ ଲାଉର ଗୋଟେ ରେସିପି ସେୟାର କରୁଛି। ତ ମୁଁ ଏ ଲାଉର ରେସିପି ମାନେ ନର୍ମାଲି ବନେଇଲେ ସମସ୍ତଙ୍କୁ ଭଲ ଲାଗେ, ମାନେ ମୋର ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତ କେହି ଘରେ ଖାଉନଥିଲେ, ଯେତେବେଳେ ମୁଁ ଏମିତି ବନେଇକି ଦେଲି ତ ସମସ୍ତେ ଖାଉଛନ୍ତି ଲାଉ। ତ ଆପଣ ବି ଥରେ ଟ୍ରାଏ କରିନିଅନ୍ତୁ। ତା ମସଲା କଷି ହେଇଗଲା ପରେ ମୁଁ ଆ ଦେହରେ ହଳଦୀ, ଲଙ୍କା ଆଉ କରି ପାଉଡ଼ର ଟିକେ ପକାଇଦେଲି। ପକାଇକି ଭଲସେ ଆଉ 2-3 ମିନିଟ୍ କଷି ନେବି। ତାକୁ ଦେଖୁଛନ୍ତି, ଯେମିତି ପୁରା ଭଲସେ କଷି, ମାନେ ଘୋରେଇ ଘୋରେଇକି କଷୁଛି, ଯେମିତି ତଳେ ଭଲ ଲାଗିକି ନଯାଏ। ତାପରେ ମୁଁ କାଟିକି ରଖିଛି ଦୁଇଟା ବଡ଼ ବଡ଼ ଟମାଟୋ, ତାକୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଟିକେ ତା ଦେହରେ ଲୁଣ ପକାଇ ଦେଉଛି, ଯେମିତିକି ଟମାଟୋଟା ଜଲ୍ଦି ସିଝି ହେଇଯିବ ବୋଲି କହିକି। ଟମାଟୋ ଲୁଣ ପକାଇ ସାରିଲା ପରେ ଟମାଟୋ ଉପରେ ମୁଁ ତାକୁ ପୁଣି 2-3 ମିନିଟ୍ ଯାଏଁ ଭଲସେ ତାକୁ କଷି ନେଉଛି, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖୁଛନ୍ତି, ମୁଁ ଚଲେଇ ଚଲେଇ ତାକୁ ଭଲସେ କଷି ନେଉଛି, ଯେମିତି ତଳେ ଲାଖି ନଯାଉ। ମସଲା ଲାଖିଗଲେ ତା'ର ମାନେ ଟେଷ୍ଟ ଖରାପ ହେଇଯାଏ। ତାପରେ 2-3 ମିନିଟ୍ ଛାଡ଼ି ସାରିଲା ପରେ ଟମାଟୋ ଭଲସେ ପୁରା ସିଝି ଯାଇଛି। ସିଝିକି ମୁଁ ତାକୁ ଗୋଟେ ମାନେ କଷି ନେଲିଣି ଭଲସେ। ତା ଉପରେ ମୁଁ ଯେଉଁ ଲାଉ ଆଉ ଆଳୁକୁ କାଟିକି ରଖିଥିଲି, ତା ଉପରେ ସେଟାକୁ ଆଡ଼୍ କରିଦେଲି। ତ ମସଲା ଉପରେ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲସେ ତଳ ଉପର କରିକି ମାନେ କଷି ନେଉଛି। ଟିକେ ବେଶୀ ହେଇଯାଇଥିଲା, ସେଥିପାଇଁ ଟିକେ ଟାଇମ୍ ନେଇକି 2-3 ମିନିଟ୍ ତାକୁ ଭଲସେ ଘୋରେଇ ଘୋରେଇକି ମୁଁ କଷୁଥିଲି। ତାପରେ ଯେମିତିକି ଲାଉଟା କଷି ସାରିଲା ପରେ ସଫ୍ଟ ହେଇଯାଏ, ମାନେ କମିଯାଏ ଆମାଉଣ୍ଟରେ, ତ ସେଥିପାଇଁକା ଟିକେ ବେଶୀ ଜଣାପଡ଼ୁଛି, କିନ୍ତୁ କମିଗଲେ ବହୁତ କମ୍ ହିଁ ହେଇଯାଏ। ସିଝିଗଲା ପରେ କମିଯାଏ। ସେଥିପାଇଁ ମୁଁ 2-3 ମିନିଟ୍ ଭଲସେ ତାକୁ ମାନେ ମିଶାଇ ନେଉଛି। ମିଶାଇ ନେଇ ସାରିକି ତାପରେ ତାକୁ ଢଙ୍କେଇକି ପାଖାପାଖି 20ରୁ 25 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବି। ଆପଣଙ୍କୁ କାହାକୁ ଲାଉ ତରକାରୀ ଖାଇବାକୁ ଭଲ ଲାଗେ ଆଉ ଆପଣ କେମିତି ବନାନ୍ତି ଲାଉ, ମୋତେ କମେଣ୍ଟ କରିକି କହିବେ। ମୁଁ ଲାଉର ଆଉ ଗୋଟେ ରେସିପି ବି ବନାଏ, କୋପ୍ତା, ମୁଁ ସେଇଟା କେଉଁଦିନ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏଇଟାକୁ ବସେଇ ଦେଇକି ଅଲଗା କାମ କରିବାକୁ ପଳେଇ ଆସିଲି। ଏପଟେ ଏଗୁଡ଼ା ସବୁ ଧୋଇଥିଲି, ତ ତାକୁ ମୁଁ ଶୁଖେଇ ଦେଉଛି, କାହିଁକିନା ହେଉଛି ଏଇଟା ଶୁଖିଗଲା ପରେ ମୁଁ ତା ଦେହରେ କଦଳୀକୁ ପାଚିବା ପାଇଁକା ଦେବି। ତାକୁ ଶୁଖେଇକି ମୁଁ ଗଲି, କଦଳୀ ଗୋଟେ ଗଛରେ ହେଇଥିଲା, ତ ତାକୁ ମୁଁ କାଟିବାକୁ ଗଲି। ତ ଏତେବେଳକୁ ଟାଇମ୍ ବହୁତ ହେଇଯାଇଥିଲା। ମୁଁ ମାନେ ଗାଧେଇ ନଥିଲି, ତ ଏଇ କାମ ସାରିକି ମୁଁ ଗାଧେଇବି ବୋଲି କହିକି ମୁଁ କହିଲି ଆଗେ ଏଗୁଡ଼ା ସବୁ ସାରିଦିଏ, ସାରି ଦେଇକି ଗାଧେଇବି ବୋଲି କହିକି ମୁଁ ଚାଲିଗଲି ଏଇଟାକୁ କାଟିବାକୁ। ତ କଦଳୀ ମୁଁ ପାଚିବାକୁ ଛାଡ଼ିବି, ସେଥିପାଇଁକା ସବୁ ଧୋଇକି ବାଲ୍ଟି ରଖିଲି। ଦେଖୁଛନ୍ତି, ମୁଁ କଦଳୀଟାକୁ କାଟି ନେଉଛି। ତ ଏମିତି ଯେବେ ବି କଦଳୀ ହୁଏ ମୁଁ ହିଁ କାଟେ, କାହିଁକିନା ହଜବେଣ୍ଡ ଏଗୁଡ଼ାକ ବିଲକୁଲ କରନ୍ତିନି। ତ ଏଇ ଗଛଟା ମୁଁ ଲଗେଇଥିଲି, ହେଇଯାଇଛି। ଆଗରୁ ଗୋଟେ ମଞ୍ଜାର ରେସିପି ସେୟାର କରିଥିଲି, ସେତେବେଳକୁ ଆଉ ଗୋଟେ କଦଳୀ ହେଇଥିଲା, ତ ତାକୁ ମୁଁ କାଟିକି ସେଟା ସେୟାର କରିନଥିଲି। ତ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା କାଟିକି ମୁଁ ତା'ର ମଞ୍ଜା ଗୁଡ଼ାକ ବି କାଢ଼ିବି। ଆଉ କିଏ କିଏ ଏମିତି କଦଳୀ କାଟନ୍ତି ସେଇଟା ବି ମୋତେ କହିବେ।
ମୋତେ ଏମିତି କାମ ମୋତେ ହିଁ ଭଲ ଲାଗେ। ଯେତିକି ବାହାର କାମ ଗୁଡ଼ାକ ମୋତେ ସବୁ ମୋତେ ଲାଗେ ମୁଁ ଯେମିତି ମୁଁ ସବୁ କରିପାରିବି ବୋଲିକା କହିକି ମୁଁ କରିପକାଏ। ତ ମୁଁ ଏବେ ତା'ର କଦଳୀଟାକୁ କାଟି ସାରିଲା ପରେ ମୁଁ ତା'ର ମଞ୍ଜାଟାକୁ କାଟୁଛି। ତ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି ମଞ୍ଜା କେମିତି କାଟିକି ଆଣିଲି, ତ ଆପଣ ଦେଖୁଥାନ୍ତୁ।
I wanna see the light. See the light. I wanna see the light. I wanna see the light. I wanna see the light.
ମୁଁ ଏବେ ମଞ୍ଜାଟାକୁ କାଢ଼ି ସାରିଲିଣି। ତ ସେଇଟାକୁ ମୁଁ ଏବେ ଆଣିକି, ଝିଅ ଏପଟେ ଝରକା ପାଖରେ ଛିଡ଼ା ହେଇଥିଲା, ତ ମୁଁ ଝିଅକୁ ଝରକା ପଟେ ଦେଇଦେଉଛି, କହୁଛି କି ସେ ରୋଷେଇ ଘରେ ନେଇକି ରଖିଦେ ବୋଲିକା। ତ ସେ ନେଇଯାଉଛି। ତାପରେ ମୁଁ କଦଳୀ ଗୁଡ଼ାକୁ ସେପାରେଟ୍ କରିକି ମାନେ ମୁଁ ରଖିଦେବି। କଦଳୀ କାନ୍ଦିଟାକୁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ତାକୁ ସେପଟେ ସେପାରେଟ୍ କରିକି କିଛି ସମୟ ରଖିଦେବି, ଯେଉଁ ତା'ର ଅଠା ଗୁଡ଼ାକ ଟିକେ ଝଡ଼ିଯାଉ। ମୁଁ ତାକୁ ଆଣିବି ଆଉ କିଛି ସମୟ ପରେ, ସବୁ ବହିଗଲା ପରେ ଅଠା ଗୁଡ଼ା ମୁଁ ତାକୁ ଘରକୁ ଆଣିକି ପଚେଇବାକୁ ଦେବି। ସେଇଟା ବି ମଧ୍ୟ କେମିତି ମୁଁ ପଚଉଛି, ସେଇଟା ବି ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ଘରେ କଦଳୀ କାନ୍ଦି ଅଛି, ଆପଣ ଇଜିଲି ଏମିତି ପଚେଇ ପାରିବେ। ତ ମୋତେ ଭଲ ଲାଗେନି କୌଣସି କାମରେ କାହା ଉପରେ ଡିପେଣ୍ଡ ହେଇତେ। ମୁଁ ନିଜର କାମ ନିଜେ ଯେତିକି ପାରେ କରିପାରେ, ଯେଉଁଟା ନପାରେ ସେଗୁଡ଼ାକ ମୁଁ ମ୍ୟାକ୍ସିମମ୍ ଟାଇମ୍ ମାନେ ସେଗୁଡ଼ାକ କହେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ ମୋ ନିଜ କାମ ନିଜେ ହିଁ କରିଦିଏ। ତ ମୁଁ ଏଟାକୁ ଫୋପାଡ଼ି ଦେଉଛି, ଆପଣ ଦେଖାଉଛି, ଦେଖନ୍ତୁ କେମିତି କଦଳୀ ଗୁଡ଼ାକ ମୁଁ ତାକୁ ସେପାରେଟ୍ କରିଦେଲି। ତ ଏଟାକୁ ଏବେ ଏଇଠି ରଖିଦେବି, ତା'ର ଇଏ ଗୁଡ଼ାକ ଅଠା ଗୁଡ଼ାକ ଝଡ଼ିଯାଉ, ମୁଁ ତାପରେ ଘରକୁ ଆଣିବି। ତାପରେ ଏପଟେ ସେପଟ ଆସିକି ମୁଁ ଦେଖିଲା ବେଳକୁ ତରକାରୀ ସିଝି ଯାଇଥିଲା। ମୁଁ ତ ତା ଦେହରେ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ଆଡ଼୍ କରିଦେଉଛି, କରିକି ତାକୁ ଢଙ୍କେଇ ଦେବି। ଆଉ ଆପଣଙ୍କୁ ଦେଖାଉଛି କେମିତି ମାନେ ତାକୁ ଦେଖାଯାଉଛି, କେମିତି ଦେଖାଉଛି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା, କାହିଁକିନା ମୁଁ ଅଲରେଡ଼ି ଖାଇସାରିଛି। ଏଇଟା ଭଏସ୍ ଓଭର୍ ଟାଇମ୍ରେ ମୁଁ ଆପଣଙ୍କୁ କହିଦେଉଛି, ବହୁତ ଟେଷ୍ଟି ହେଇଥିଲା। ଆଜି ୟୁଜୁଆଲ୍ ଯେମିତି ସବୁବେଳେ ବହୁତ ଟେଷ୍ଟି ହୁଏ। ନର୍ମାଲ୍ ସିମ୍ପଲ୍ ପିଆଜ ରସୁଣ ଅଦାରେ ବି ଲାଉ ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ଏ ଲାଉର ରେସିପି ମୋ ମା ମାନେ ଲାଉ ମୋ ମା' ଖାଉନଥିଲେ, କିନ୍ତୁ ଯେବେଠୁ ଏମିତି ବନଉଛି ସେ ଖାଉଛନ୍ତି। ମାଆଙ୍କୁ ଲାଉ ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ମୁଁ ଏବେ ଖାଇବାକୁ ଚାଲି ଆସିଲି, ଗାଧେଇକି ଖାଇବାକୁ ଚାଲି ଆସିଲି। ଭାତ, ଡାଲି, ଲାଉ ତରକାରୀ, ଗୋଟେ ମିକ୍ସ ମାନେ ଭେଜିଟେବୁଲର ଫ୍ରାଏ, ମୁଁ ଆପଣଙ୍କୁ ଏଇଟା ଆଗରୁ ସେୟାର କରିଛି। ଶାଗ ଆଉ କାକୁଡ଼ି ନେଇକି ମୁଁ ଖାଇବାକୁ ଚାଲି ଆସିଲି। ତ ଆପଣ ଏନ୍ଜୟ କରିଥାନ୍ତୁ।
I wanna see the light. See the light. I wanna see the light.
ମୁଁ ଚାଲି ଆସିଲିଣି, ମାନେ ବହୁତ ଟାଇମ୍ ଚାଲିଯାଇଛି। ତ ମୁଁ ୟାପରେ କଦଳୀଟାକୁ ପାଚିବାକୁ ଦେବି, ଯେମିତି ଆପଣଙ୍କୁ କହିଥିଲି। ତ ମୁଁ କଦଳୀ ପଚେଇବାର ମାନେ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟା। ତ ଯେଉଁ ବାଲ୍ଟିଟା ମୁଁ ଖରାରେ ଶୁଖେଇଥିଲି, ସେଇଟା ଭଲସେ ଶୁଖିଯାଇଛି। ତା ତଳେ ଗୋଟେ ମୁଁ ପେପର୍ ଦେଇଦେଇଛି। ପେପର୍ ଦେଇଦେଇକି ଯେମିତି କଦଳୀ ଗୁଡ଼ାକୁ କାଟିକି ରଖିଥିଲି ଗୋଟେ ଗୋଟେ ପିସ୍ ମାନେ ଇଏ କରିକି, ମାନେ ସେପାରେଟ୍ କରିକି, ତ ସେଗୁଡ଼ାକ ସବୁ ଦେଇଦେଲି। ଛୋଟିଆ କାନ୍ଦିଟା ହେଇଥିଲା, ତ ସେଥିପାଇଁ ଯେତିକି କଦଳୀ ଥିଲା ତ ସେଇଟା ଦେଇଦେଲି। ଏଇଟା ହେଉଛି କାର୍ବାଇଡ଼, ଯେଉଁଟାକି ଏମିତି ପଲିଥିନ୍ ସହିତ ମୁଁ ଦେଇଦେବି। ଆପଣଙ୍କ ପାଖରେ ଯଦି ମାନେ ନଡ଼ିଆର ସଢ଼ୁଆ ଅଛି, ତ ସଢ଼ୁଆରେ ଆପଣ ଆ ଭିତରେ ଦେଇପାରିବେ। ତ ମୋ ପାଖରେ ନାହିଁ, ତ ମୁଁ ଏଇ ଜରି ସହିତ ଦେଇଦେଉଛି। ତ ତାକୁ ତାର ମଝିରେ, କଦଳୀର ମଝିରେ ମୁଁ ଏଇଟାକୁ ରଖିଦେଉଛି। ତ ଆଉ ଯେତିକି କଦଳୀ ଅଛି ମୁଁ ତା ଉପରେ ସବୁ ଦେଇଦେଉଛି। ତ ଯେଉଁ ଜରିଟା ମୁଁ ଇଏ କରିଥିଲି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଜରିଟା ଭିତରେ କାର୍ବାଇଡ଼ ଅଛି। ଆଉ ସେଥିରେ ଟିକେ ଆପଣ ଯେତେବେଳେ ଢଙ୍କେଇବେ, ଟିକେ ପାଣି ଦେଇକି ଯଦି ଆପଣ ଢଙ୍କେଇବେ, ତ ମାନେ ସେଇଟା ଗ୍ୟାସ୍ ଭଲ ବାହାରିଥାଏ ଆଉ ଜଲ୍ଦି ପାଚିଥାଏ। ଆଉ ସେମିତି ବି ଦେଲେ ଟିକେ ଲେଟ୍ ହୁଏ, କିନ୍ତୁ ଯଦି ପାଣି ଦେଇକି ଆପଣ ତାକୁ ଢଙ୍କେଇ ଦେବେ, ବେଶୀ ପାଣି ନାହିଁ, ଗୋଟେ ଚାମଚ ପାଣି ଦେଇକି ତା ଉପରେ ତାକୁ ଢଙ୍କେଇ ଦେବି। ସେଥିପାଇଁ ତା ଉପରେ ମାନେ ତାକୁ କଭର୍ କରି ରଖିବା ପାଇଁ ମୁଁ ଗୋଟେ କପଡ଼ାକୁ ଚଉତିକି ରଖୁଛି ସେପଟେ। ତ ଦେଖନ୍ତୁ, ସେ ଜରିରେ ମୁଁ ଟିକେ ପାଣି ଦେଲି ଆଉ ବହୁତ ଜୋରେ ଗ୍ୟାସ୍ ଉଠିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ କପଡ଼ା ଦେଇକି ମାନେ ତାକୁ ଟାଇଟ୍ କରିକି ରଖିଦେଉଛି। ଆଉ ତା ଉପରେ ଭଲସେ ଆଉ ଯଦି ଏକ୍ସଟ୍ରା କପଡ଼ା ଥିବ ଆପଣ ଦେଇଦେବେ, ମୋ ପାଖରେ ନାହିଁ, ତ ମୁଁ ଏମିତି ଦେଇକି ତାକୁ ଭଲସେ କଭର୍ କରିକି ତାକୁ ଢଙ୍କିକି ରଖିଦେଲି। ଆଉ ତାକୁ ମଝିରେ ମଝିରେ କାଢ଼ିକି ତାକୁ ଟିକେ ଖରାରେ ଦେବି। 2 ଦିନ ପରେ ଦେଖିବେ ଅଟୋମେଟିକ୍ କଦଳୀ ପାଚି ଯାଇଥିବ। ତ ଏହାପରେ ମୁଁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବିନି।
ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରୁନି, ଆଉ ମୁଁ କାମ ଜଲ୍ଦି ସାରିଦିଏ। ଆଉ ଯେତିକି ଅଛି ଅଳ୍ପ କାମ ମୁଁ ସାରିଦିଏ, କାହିଁକିନା ଝିଅର କାଲି ଏକ୍ଜାମ୍ ଅଛି, ତ ତାକୁ ବି ପଢ଼େଇବାର ଅଛି। ଆଉ ମୁଁ ଭିଡ଼ିଓଟାକୁ ଲମ୍ବା ବି କରୁନି। ଆଉ କେମିତି ଲାଗିଲା ହେଉଛି ଆଜିର ବ୍ଲଗ୍ଟା ମୋତେ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ।